Good morning my friends. ଆପଣ ସମସ୍ତଙ୍କୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଅଭିନନ୍ଦନ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଆଉ ଗୁରୁ ନାନକ ଜୟନ୍ତୀ ମଧ୍ୟ। ତ ମୁଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ମୋର ମନରେ ଗୋଟେ ଜିନିଷ ଆସିଲା। ମୁଁ ଭାବିଲି ଆମେମାନେ ସମସ୍ତେ ପୁରା ମାସ ବିନା ପିଆଜ ରସୁଣ ଆଉ ବିନା ଆଇଁଷରେ କାଟିଛନ୍ତି, ନିଶ୍ଚିତ ଭାବରେ ଆମର ଆଧ୍ୟାତ୍ମିକ ଉନ୍ନତି ବହୁତ ଘଟିଛି। ତ ଆଜିର ଦିନରେ, ଆଜି ପୂର୍ଣ୍ଣିମା ଦିନରେ ଆମେ କିଛି ଗୋଟେ ଆନାଲିସିସ୍ କରିବା ଆମର ନିଜ ପାଇଁ। ସେଇ ଆନାଲିସିସ୍ଟି ହେଲା, ଆଜି ମୁଁ ଚାହୁଁଛି ଆପଣମାନେ ସମସ୍ତେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ବା ମୋତେ ଫଲୋ କରୁଛନ୍ତି, ଆପଣମାନେ କିଛି ସମୟ ସାଇଲେନ୍ସରେ ବସନ୍ତୁ। ଆଉ ମୁଁ ଆପଣଙ୍କୁ ଚାରିଟା ଏରିଆ ଦେଉଛି: health, wealth, relationship and happiness. ଆପଣ ସେଇ ଚାରିଟା ସେକ୍ଟରରେ ନିଜର 10ଟା 10ଟା ବା ବେଶୀ ଭଲରେ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ମିନିମମ୍ 5ଟା ତ ଲେଖନ୍ତୁ। ଫାର୍ଷ୍ଟ ହେଲା ହେଲ୍ଥ। ବିନା ହେଲ୍ଥରେ ତ ଆପଣ ଜୀବନରେ କିଛି ଏନ୍ଜୟ କରିପାରିବେନି। ତ ହେଲ୍ଥ ପାଇଁ ଆପଣ ନିଜକୁ ଲେଖନ୍ତୁ, ଆପଣଙ୍କର କେଉଁ ସବୁ ଜିନିଷ ପାଇଁ ଆପଣଙ୍କର କିଛି ଅସୁବିଧା ରହିଯାଉଛି କି, କିମ୍ବା ଆପଣଙ୍କ ହେଲ୍ଥ ଯଦି ବହୁତ ଭଲ ଅଛି ତାହେଲେ ଆପଣ ବହୁତ ଖୁସି ଅଛନ୍ତି। ତ 5ଟା ଜିନିଷ ଲେଖନ୍ତୁ। ଆଜି ମୋର ଆଖି ପୁରା ଭଲରେ କାମ କରୁଛି, ମୁଁ ସେଥିପାଇଁ ବହୁତ ଖୁସି। ଆଜି ମୁଁ ଭଲରେ, ମୋର ଦେହ ପୁରା ସୁସ୍ଥ ଅଛି, ମୁଁ ବହୁତ ଏନର୍ଜିରେ ରହୁଛି, ମୋର ଦିନଯାକର କାମ ମୁଁ ଠିକ୍ରେ କରିପାରୁଛି, ମୁଁ ଖୁସି ଅଛି। ବା ଆପଣଙ୍କର କିଛି ଯଦି ଅସୁସ୍ଥତା ଅଛି, ମୋର ଏଇ ଅଣ୍ଟାରେ ପେନ୍ ହେଉଛି କି ମୁଣ୍ଡରେ ପେନ୍ ହେଉଛି କି ହାତ ଗୋଡ଼ କ'ଣ ହେଉଛି କି କିଛି ବିମାରୀ ଅଛି, ସେଥିପାଇଁ ମୁଁ ଅସୁସ୍ଥ ଫିଲ୍ କରୁଛି, ମୁଁ ସେତିକି ଖୁସି ଫିଲ୍ ଅନୁଭବ କରୁନି। ଏହିପରି କରିକି ଆପଣ ମିନିମମ୍ 10ଟା ପଏଣ୍ଟ ଲେଖନ୍ତୁ ଆଉ ତା ଦେହରେ ପ୍ରାୟୋରିଟି ଦିଅନ୍ତୁ, ମାନେ ମୁଖ୍ୟ ମୁଖ୍ୟ 5ଟି ପଏଣ୍ଟ କେଉଁଟି ତାକୁ ଟିକ୍ ମାରନ୍ତୁ। ଏଇଟା ଗଲା ହେଲ୍ଥ କଥା। ତାପରେ ଆସିବା ୱେଲ୍ଥ। ୱେଲ୍ଥ ମାନେ କ'ଣ? ପଇସା ପତ୍ର, ଧନ ସମ୍ପଦ, ପ୍ରାଚୁର୍ଯ୍ୟ। ଆପଣଙ୍କର ୱେଲ୍ଥଟା ସବୁ ପ୍ରକାର ୱେଲ୍ଥ ଆସିବ। ଆପଣଙ୍କର ଘରର ଦିନ ଯାକର ଚଳଣି ପାଇଁ ଆପଣଙ୍କୁ ସଫିସିଏଣ୍ଟ ହେଉଛି କି ନାହିଁ, ଆପଣଙ୍କର କିଛି ଇଚ୍ଛା ଅଛି ଗାଡ଼ି କରିବା, ଘର କରିବା, ଯେଉଁଟା ଆପଣ ଚାହୁଁଛନ୍ତି ଭଲରେ ହେବା ପାଇଁ, ଆପଣଙ୍କର ସେଇ ଜିନିଷ କିଛି ଇଚ୍ଛା ଅଛି ଯେଉଁଟା ଫୁଲଫିଲ୍ ହେଉଛି ବା ଫୁଲଫିଲ୍ ହେଇନି, ତାକୁ ଆପଣଙ୍କୁ ଲିଷ୍ଟ କରିବାକୁ ପଡ଼ିବ। ଆପଣ ଚାହାନ୍ତି ତ 2ଟା କଲମ କରିଦେବେ। ଗୋଟେ ହେଉଛି କ'ଣ କ'ଣ ଆପଣଙ୍କ ପାଖରେ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ କ'ଣ ଆପଣ ଚାହୁଁଛନ୍ତି କରିବା ପାଇଁ ବା ଆଚିଭ୍ କରିବା ପାଇଁ। ତ ସେଇଟା ଆସିଲା ହେଲ୍ଥ ପରେ ୱେଲ୍ଥ। ୱେଲ୍ଥ ପରେ ଆମେ ଆସିବା ରିଲେସନସିପ୍। ରିଲେସନସିପ୍ରେ ଆମେ ସେମିତି ମୁଖ୍ୟ 5ଟା ତ ମିନିମମ୍ ରିଲେସନ୍ ନେବେ ଅର୍ ମୁଖ୍ୟ 10ଟା ରିଲେସନସିପ୍। ଆପଣଙ୍କର ମୁଖ୍ୟ ରିଲେସନସିପ୍ରେ ଆପଣ କେତେ ଦୂର ନିଜକୁ ଖୁସି ଅନୁଭବ କରୁଛନ୍ତି ସେଇଟା ଆପଣ ଦେଖିବେ। ଯେମିତି ସେଇଟା ଆପଣଙ୍କର ରିଲେସନସିପ୍ ୱିଥ୍ ହଜବେଣ୍ଡ ହେଇପାରେ, ଆପଣଙ୍କର ରିଲେସନସିପ୍ ୱିଥ୍ ଆପଣଙ୍କର ପିଲାମାନଙ୍କ ସହିତ ହେଇପାରେ, ଆଉ ଯଦି ଆପଣ ଅନମ୍ୟାରେଡ଼ ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କ ସହିତ ରିଲେସନସିପ୍ କେମିତି, ଆପଣଙ୍କ ଭାଇ ଭଉଣୀ ସହିତ ରିଲେସନସିପ୍ କେମିତି, ଆପଣଙ୍କର ପରିବାରରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣଙ୍କର ରିଲେସନସିପ୍ କିପରି ଅଛି। ଆଉ ନେକ୍ସଟ ହେଲା ଆପଣ ଯଦି ଅଫିସରେ କିଛି କାମ କରୁଛନ୍ତି ତ ଆପଣଙ୍କର ଅଫିସରେ କେମିତି ରିଲେସନସିପ୍, ଆପଣଙ୍କର ରିଲେସନସିପ୍ ୱିଥ୍ your bus, ତାପରେ ଆପଣଙ୍କର ରିଲେସନସିପ୍ ୱିଥ୍ ଆପଣଙ୍କର କଲିଗ୍ସ ଯେଉଁମାନେ ସହକର୍ମୀ, ଆପଣଙ୍କର ଉପରିସ୍ଥ କର୍ମଚାରୀ, ସମସ୍ତଙ୍କ ସହିତ ଆପଣଙ୍କର କିପରି ରିଲେସନସିପ୍ ଅଛି, ଭଲ ଅଛି, ଆପଣ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି ସେ ରିଲେସନସିପ୍ରେ, ବା କିଛି ଅସୁବିଧା ଅଛି, ଆପଣ ସେଥିରେ ଟିକେ ଅଶାନ୍ତି ରହୁଛନ୍ତି। ତ ଆପଣଙ୍କୁ ଦୁଇ ପ୍ରକାର ଲେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ପଜିଟିଭ୍ 10ଟା ପଏଣ୍ଟ ଲେଖିବେ, ନେଗେଟିଭ୍ 10ଟା ପଏଣ୍ଟ ଲେଖିବେ। ଏଇଟା ଗଲା relationship, health, wealth, relationship. Next ଆସିଲା ଆମର ହାପିନେସ୍। ହାପିନେସ୍ ଆସିଲା, ଆମେ ଏଇ ଯେଉଁ ତିନିଟା ଏରିଆ ଅଫ୍ ଲାଇଫ୍ ଆମେ ଆନାଲାଇଜ୍ କଲେ ଯେ ଆମର ହେଲ୍ଥରେ କ'ଣ ଅଛି, ୱେଲ୍ଥରେ କ'ଣ ଅଛି, ରିଲେସନସିପ୍ କ'ଣ ଅଛି, ସେଥିରେ ଆମେ କେତେ ଦୂର ନିଜକୁ ହାପି ଫିଲ୍ କରୁଛନ୍ତି ସେଇ ଜିନିଷ ଆମେ ଦେଖିବା। ଆମର ହେଲ୍ଥରେ ଆମେ କେତେ ଦୂର ଆମର ହାପିନେସ୍ ଅଛି, ୱେଲ୍ଥରେ କେତେ ଦୂର ହାପିନେସ୍ ଅଛି, ଆଉ ରିଲେସନସିପ୍ରେ କେତେ ଦୂର ହାପିନେସ୍ ଅଛି। ଆପଣ ନିଜର ଯେଉଁ 10 10ଟି ପଏଣ୍ଟ ପଜିଟିଭ୍ ଆଉ ନେଗେଟିଭ୍ କରିକି କ୍ରିଏଟ୍ କରିଛନ୍ତି, ତାକୁ ଯଦି ଆପଣ ନିଜେ ଥରେ ପଢ଼ିଦେବେ, ସେଥିରୁ ଆପଣ 5ଟା ପଏଣ୍ଟ ତ ଆରାମସେ ବାହାର କରିପାରିବେ, ଯେଉଁଥିରେ ଆପଣ କେତେ ଦୂର ହାପି ଅଛନ୍ତି। ଆପଣଙ୍କର ଗୋଟେ ମେଜରମେଣ୍ଟ ଆପଣ ନେଇ ନିଅନ୍ତୁ। ଧରାଯାଉ ଆପଣଙ୍କୁ ମୁଁ କହିଲି ଯେ ଆପଣ ହାପିନେସ୍ 10ରୁ 10 ଅଛନ୍ତି କି ନାଇଁ, 10ରୁ 8 ଅଛନ୍ତି, 10ରୁ 5 ଅଛନ୍ତି, 10ରୁ 4 ଅଛନ୍ତି, ହାଇଏଷ୍ଟ ହେଉଛି 10। ଆପଣଙ୍କର କେତେ ଆପଣ ଅଛନ୍ତି ସେଇ ଅନୁସାରେ ଗୋଟେ ସ୍କେଲ୍ରେ ଆପଣ ସେଇ ଟାଇପ୍ର ଆପଣ ମେଜର୍ କରନ୍ତୁ ଯେ ଯଦି 10 ଅଛନ୍ତି ପୁରା ପୁରା ଖୁସି ଅଛନ୍ତି, ଯେମିତି ଆମେ ଷ୍ଟାର୍ ଦିଅନ୍ତି ଛୁଆମାନଙ୍କୁ, 1 star, 2 star, 3 star, ସେମିତି ଆପଣ 10 ହେଉଛି ପୁରାପୁରି ଷ୍ଟାର୍। ତ ଆପଣ ସେଇ ଭିତରେ ଆପଣ ନିଜକୁ ଆନାଲାଇଜ୍ କରନ୍ତୁ ଆପଣ କେଉଁ ଲେଭେଲରେ ଅଛନ୍ତି। ତ ଆଜି ପାଇଁ ଏତିକି।
ଆଉ ଯଦି ଆପଣଙ୍କର କୌଣସିଥିରେ କୌଣସି ପ୍ରକାର ସହଯୋଗ ଦରକାର ହେଉଛି, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇ ଉପରେ ପୁଣି ଭିଡ଼ିଓ ବନେଇବି। ଆଉ ଆପଣମାନେ ଆନାଲାଇଜ୍ କରନ୍ତୁ କେଉଁ ସେକ୍ଟର ଆପଣଙ୍କର ଆପଣ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି ବା 100ରୁ 100% ଖୁସି ଅଛନ୍ତି। Thank you very much.